Friends, welcome to Odia Home and Creativity. Friends, ଏଇ ଯେଉଁ ଆପଣ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଦେଖୁଛନ୍ତି ମୋର ଗାର୍ଡ଼େନର, ଏଇଗୁଡ଼ିକ ଯେମିତି ତାମାନେ ଗାର୍ଡ଼େନରେ କଲର୍ ଏଡ଼୍ କରିଥାଏ ଏବଂ ଆମର ଗାର୍ଡ଼େନର ତାମାନେ ସୁନ୍ଦରତାକୁ ବହୁତ ତାମାନେ ଆହୁରି ଚାର ଚାନ୍ଦ ଲଗାଇଥାଏ, ସେହିପରି ତାମାନେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଏମିତି ଅଛି, ଯେଉଁଗୁଡ଼ିକ ଆପଣ ତାମାନେ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ହୋଇଥାଏ ଆଉ ଛୋଟ ଛୋଟ ତାମାନେ ହ୍ୟାଙ୍ଗିଂ ବାସ୍କେଟ୍ରେ ଆପଣ ଲଗାଇଲେ ବହୁତ ତାମାନେ କମ୍ ମେଣ୍ଟେନାନ୍ସ ଏବଂ କମ୍ ପାଣିରେ ତାମାନେ ବଢ଼ିଆ ସର୍ଭାଇଭ୍ କରିଥାଏ। ଆଉ ସେଗୁଡ଼ିକ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ବହୁତ ଗୁଡ଼ିଏ ହ୍ୟାଙ୍ଗିଂ ତାମାନେ ଗମଲାରେ ଲଗାଇବା ପାଇଁ ମୁଁ କଟିଂ ନେଇ ଆସିଛି। ଆଉ ଦେଖନ୍ତୁ, ଏଇଟା ଆପଣଙ୍କୁ ନର୍ସରୀ ତାମାନେ ଦୋକାନରେ 30-40 ଟଙ୍କାରେ ସେଇ ଛୋଟ ଛୋଟ ସାଇଜ୍ର ଯେଉଁଟା ହ୍ୟାଙ୍ଗିଂ ସେଇଟା ମିଳିଯିବ। ଆଉ ନେକ୍ସଟ ଯେଉଁଟା ରେଡ଼୍ ଆଉ ୟେଲୋ କଲର୍ର, ସେଇଟା ତାମାନେ 45-50 ଟଙ୍କାରେ ଲୋକାଲ୍ ମାର୍କେଟରେ ମିଳିଯିବ। ଆଉ ଲାଷ୍ଟଟା ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୁଁ ନିଜେ ରେଡ଼ି କରିଛି। 10 ଟଙ୍କାର ଗୋଟିଏ ଇଏ ଟପ୍ ତାମାନେ ନେଇକିନା ଆସିଥିଲି ପ୍ଲାଷ୍ଟିକ୍ର। ଆଉ ପଟିଂ ମିକ୍ସରେ ଫ୍ରେଣ୍ଡସ୍, ମୁଁ ତାମାନେ ଜେନେରାଲି ତାମାନେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ପାଇଁ ବେଶୀ ତାମାନେ ଖତ ସାର ଦରକାର ପଡ଼ିନଥାଏ, ବେଶୀ କିଛି କେୟାର। ଆଉ ସେମିତି ପଟିଂ ମିକ୍ସ 40-40% ତାମାନେ ଗୋବର ଖତ ଆଉ ମାଟି ନେଇଛି ଆଉ 10% ବାଲି ନେଇଛି। ଆଉ ଫ୍ରେଣ୍ଡସ୍, ହ୍ୟାଙ୍ଗିଂ ବାସ୍କେଟ୍ରେ ଆପଣ ଯଦି ଗଛ ଲଗାଉଛନ୍ତି ତ ଆପଣ କୋକୋପିଟ୍ ମଧ୍ୟ ୟୁଜ୍ କରିପାରିବେ ହାଲକା କରିବା ପାଇଁ ମାଟିକୁ। ଆଉ ଫାଷ୍ଟ ମୁଁ ନେଇଥିଲି ସେଇଟା ଟ୍ରେଙ୍ଗେଲ୍ ହାର୍ଟ। ସେଇଟା ଫ୍ରେଣ୍ଡସ୍ ମାଟିରେ ଲଗେଇଦେଲେ ହିଁ, ଖାଲି ଉପରେ ପକାଇଦେଲେ ଗଛ ହୋଇଯାଇଥାଏ ଆଉ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ହୋଇଥାଏ। ଆଉ ନେକ୍ସଟ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପର୍ଚୁଲାକା ବା ପର୍ସିଲେନ୍। ଏଇଟା ବହୁତ ୟେଲୋ, ହ୍ୱାଇଟ୍, ରେଡ଼୍ କଲର୍ର ସବୁ ଫୁଟିଥାଏ। ବହୁତ ସୁନ୍ଦର ହ୍ୟାଙ୍ଗିଂ ବାସ୍କେଟ୍ ରେଡ଼ି ହେଇଥାଏ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଫ୍ରେଣ୍ଡସ୍ ବୋଟ୍ ଲିଲି। ୟାକୁ ବୋଟ୍ ଲିଲି କାହିଁକି କୁହାଯାଏ କେଜାଣି। ମାନେ ଲିଲିର ତ କିଛି ଏଥିରେ ସିମ୍ବଲ୍ ନାହିଁ। ଲିଲି ତ ତାମାନେ ଛୋଟ ଛୋଟ ପିଆଜ ପରି ଗଛ ହୋଇଥାଏ। ଆଉ ଦେଖନ୍ତୁ, ଏଇ ଗଛ ଏତେ ତାମାନେ ହାର୍ଡ଼ି ପ୍ଲାଣ୍ଟ, ଆପଣ ତାମାନେ ଭରି ଭରିକିନା ବି ଯଦି ଚାରି ପାଞ୍ଚଟି କଟିଂ ଗୋଟେ ଜାଗାରେ ଲଗେଇଦେବେ ତ ଗୋଟେ ବି ସେଥିରୁ ମରିବ ନାହିଁ। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର କଲର୍ର ମୁଁ କଟିଂ ନେଇକି ଆସିଛି ଗୋଟେ ଫ୍ରେଣ୍ଡ ପାଖରୁ। ଆଉ ୟାର ନାଁ ମୁଁ ଏକ୍ଜାକ୍ଟଲି ଜାଣିନି, ଆପଣ ଯଦି କିଏ ଜାଣିଛନ୍ତି ତ ଟିକେ କମେଣ୍ଟରେ ବତେଇବେ। ନେକ୍ସଟରେ ଦେଖନ୍ତୁ, ଏଇଟା ହେଉଛି ପର୍ପଲ୍ ହାର୍ଟ। ଏଇଟା ମଧ୍ୟ ଫ୍ରେଣ୍ଡସ୍ କଟିଂରୁ ବହୁତ ବଢ଼ିଆ ଗ୍ରୋ କରିଥାଏ। ଆଉ ଫ୍ରେଣ୍ଡସ୍, ଯାହା ବି କଟିଂ ତାମାନେ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇବେ, ସେଇଟା ଟିକେ ତାମାନେ ତଳକୁ ଝୁଲିକିନା ରହିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଏହା ବି କଟିଂରୁ ତାମାନେ ମୁଇଁ 2-3 ଇଞ୍ଚର କଟିଂ ନେଉଛି। ଆଉ ସବୁ ଯେତେବେଳେ ଫ୍ରେଣ୍ଡସ୍, ଏବେ ତ ବେଶୀ ସୁନ୍ଦର ଦେଖାଯିବ ନାହିଁ, କିନ୍ତୁ 20-25 ଦିନ ପରେ ଯେତେବେଳେ ଏହାର ଗ୍ରୋଥ୍ ଷ୍ଟାର୍ଟ ହେଇଯିବ, ତାପରେ ମୁଁ ଆପଣମାନଙ୍କ ସହିତ ଏହାର ଅପଡ଼େଟ୍ ସେୟାର କରିବି, କେତେ ଗ୍ରୋଥ୍ ହେଇଛି ଆଉ କେମିତି ସୁନ୍ଦର ଦେଖାଯାଉଛି ବୋଲିକିନା। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ବେବି ଟିୟର୍ ୟାକୁ କୁହାଯାଇଥାଏ। ଆଉ ଛୋଟ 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 ପତ୍ର ମାନେ ତାମାନେ ହେଇଥାଏ। ଆଉ ଏଇଟାକୁ ଫ୍ରେଣ୍ଡସ୍ ମୁଁ ବହୁତ ଆଗରୁ ଗୋଟେ ମୋର ଗଛ ଥିଲା, ଗୋଟେ ଟିକେ ବଡ଼ ଗମଲାରେ ଲାଗିଥିଲା, ଏତେ ଗ୍ରୋଥ୍ ତାର ହେଇଥିଲା ଫ୍ରେଣ୍ଡସ୍। ୟାକୁ ବହୁତ କମ୍ ଖରାରେ ସର୍ଭାଇଭ୍ କରିଥାଏ ସେଇ ଗଛ। ଆଉ ଏଇଟା ହେଉଛି 9 ଓ କ୍ଲକ୍ ବା ପର୍ଚୁଲାକା। ଏଇଟା ବି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ବହୁତ ତାମାନେ ଜଲ୍ଦି ଗ୍ରୋଥ୍ ହୋଇଥାଏ ଆଉ ଖରା ମାସ ପାଇଁ ଏଇ ଫୁଲ ତାମାନେ ବହୁତ ଫୁଟିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଗୁଡ଼ିଏ ମୁଁ ହଙ୍ଗିଂ ବାସ୍କେଟ୍ ରେଡ଼ି କରିଗଲି, କିନ୍ତୁ ଆହୁରି ବହୁତ ତାମାନେ ଭେରାଇଟିର ମୋ ପାଖରେ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗାଇବା ପାଇଁ ଗଛ ଅଛି। କିନ୍ତୁ ସେଇ ଗୋଟେ ପ୍ରୋବ୍ଲେମ୍ କି ଗଛ ବେଶୀ ଆଉ ଗମଲା କମ୍ ହେଇଯାଇଥାଏ। ଆଉ ଦେଖନ୍ତୁ, ଏଇଟା ମୁଁ ହାଇବ୍ରିଡ଼ ଭେରାଇଟିର ପର୍ଚୁଲାକା। ଏଇଟାକୁ ମଧ୍ୟ ଆପଣ ଗାର୍ଡ଼େନରେ ଏଡ୍ କରିପାରିବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏଇଟା ବି ଗୋଟେ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗାଇବା ପାଇଁ ମୁଁ ରଖିଛି, କିନ୍ତୁ କ'ଣ ତାର ନାଁ ମୋତେ ଜଣା ନାହିଁନ। ଏଇଟା ବି ତାମାନେ ଫ୍ରେଣ୍ଡସ୍ ପାଖରୁ ମୁଁ ଆଣିଥିଲି। ଆଉ ନେକ୍ସଟ ଏଇଟା ଦେଖୁଛନ୍ତି କାଲାଞ୍ଚୁ, ଦେଶୀ ଭେରାଇଟିର କାଲାଞ୍ଚୁ ବି ଫ୍ରେଣ୍ଡସ୍ ଆପଣ ଟିକେ ବଡ଼ ସାଇଜ୍ର ହ୍ୟାଙ୍ଗିଂ ବାସ୍କେଟ୍ ଯଦି ଲଗାଇବେ ତ ସେଇଟା ବି ବହୁତ ସୁନ୍ଦର ଦେଖାଯାଏ। ଏଇଟା ନେକ୍ସଟ ଫ୍ରେଣ୍ଡସ୍, ଏଇଟା ବି ତାମାନେ ହ୍ୟାଙ୍ଗିଂ ବାସ୍କେଟ୍ରେ ବହୁତ ସୁନ୍ଦର ଲାଗିଥାଏ। ଆଉ ୟାର ନାଁ ବି ମୋତେ ତାମାନେ ଠିକ୍ସେ ପନିଟେଲ୍ ନା କ'ଣ କୁହାଯାଏ ତାକୁ। ଆଉ ଏଇଟା ଦେଖନ୍ତୁ, ଆଗରୁ ମୁଁ ଲଗେଇକି ରଖିଛି ଟ୍ରାଙ୍ଗେଲ୍ ହାର୍ଟ ବହୁତ ଆଗରୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ସବୁ ରେଡ଼ି ହେଇଗଲା ଏବେ। ଆଉ ଆଗରୁ ଯେଉଁ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ସିଢ଼ି, ଗୋଟେ ଭଙ୍ଗା ସିଢ଼ିଟେ ପଡ଼ିଥିଲା, ତାର ରିୟୁଜ୍ କରିଥିଲି ପ୍ଲାଣ୍ଟର ହ୍ୟାଙ୍ଗର ବନେଇବା ପାଇଁ। ଦେଖନ୍ତୁ, ଆପଣଙ୍କ ବାଡ଼ିରେ ମଧ୍ୟ ପଡ଼ିଥିବ ଯଦି ଭଙ୍ଗା ସିଢ଼ି ଫିଢ଼ି, ତ ଏମିତି ଫ୍ରିରେ ଆପଣ ବି ତାମାନେ ଗୋଟେ ପ୍ଲାଣ୍ଟର ହୋଲ୍ଡର ରେଡ଼ି କରିପାରିବେ। ଆଉ ଦେଖନ୍ତୁ କେତେ ଇଜିଲି ମୋର ସବୁ ବଢ଼ିଆ ହ୍ୟାଙ୍ଗ ହେଇଗଲା। ଆଉ ଯେତେବେଳେ ବି ଆପଣ ତାମାନେ ଏହାର ଗ୍ରୋଥ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଗରୁ ଦେଖନ୍ତୁ, ଏଇଟା ମଗ୍ରେ ମୁଁ ଲଗେଇଥିଲି ପର୍ଚୁଲାକା। ଆଉ ଏଥିରେ ଫ୍ରେଣ୍ଡସ୍ ଆପଣ ମନି ପ୍ଲାଣ୍ଟ ଆଉ ଯେଉଁଟା ହେଉଛି ଲାଲସା ବା ଲାଲ ବାଦଶାହ, ଦେଖନ୍ତୁ ମୁଁ ଲଗେଇଥିଲି ଆଗରୁ, ସେଇଟା ମୁଁ ସେୟାର କରିନାହିଁ। ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଗଛ ଅଛି ତାମାନେ ହ୍ୟାଙ୍ଗିଂ ବାସ୍କେଟ୍ରେ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ମନି ପ୍ଲାଣ୍ଟ ହେଲା, ସିଙ୍ଗୋନିୟମ୍ ହେଲା, ଏଗୁଡ଼ିକ ମଧ୍ୟ ଆପଣ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଯେଉଁଟା ଝୁଲିକିନା ତଳକୁ ରହିଥାଏ, ଟ୍ରେଙ୍ଗଲ୍ ହାର୍ଟ, ଏଇସବୁ ତାମାନେ ଫ୍ରେଣ୍ଡସ୍ ବହୁତ ତାମାନେ ଦୂରରୁ ଦେଖିଲେ ବହୁତ ବଢ଼ିଆ ଲାଗିଥାଏ ଆଉ କଲରଫୁଲ୍। ଆଉ ଏଇ ଯେଉଁ ହ୍ୟାଙ୍ଗିଂ ବାସ୍କେଟ୍ରେ ଯାହା ବି ଲଗେଇଲେ ତାମାନେ ଏଗୁଡ଼ିକ ପୁରା ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଏଥିରେ କିଛି ଆଉ ନେକ୍ସଟ ସାର ଫାର କିଛି ନଦେଲେ ମଧ୍ୟ ଫ୍ରେଣ୍ଡସ୍, ଖାଲି ଏମିତି ପାଣି ଟିକେ ଟିକେ ଦେଉଥିବେ ତ ତାମାନେ ବହୁତ ବଢ଼ିଆ ଗ୍ରୋଥ୍ ହୋଇଥାଏ। ଆଉ କଟିଂରୁ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଆପଣ ଶହ ଶହ ଗଛ ରେଡ଼ି କରିପାରିବେ। ଦେଖନ୍ତୁ, ଏଇଟା ଲାଲସା, ଏଇଟା ବି ମଧ୍ୟ ମୁଁ ତାମାନେ 3-4 ମାସ ଆଗରୁ କେତେ ବଢ଼ିଆ ଗ୍ରୋଥ୍ ହେଇଯାଇଛି, ଲଗେଇଥିଲି କଟିଂ ୟାର ଦୁଇ ତିନିଟା ଗଛ ମୋର ଏଇଟା ରେଡ଼ି ହେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye, thanks for watching.